ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଡ଼ା ବ୍ଲକ ଟେକ୍ନିକାଲ କନସଲଟାଣ୍ଟ କ୍ଷେତ୍ରବାସୀ ମହାନ୍ତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ ତାଙ୍କର କେନ୍ଦୁଝର ସହର ପବିତ୍ର ଡିଆ ବାସଭବନ, ସଦର ବ୍ଲକ ରଘୁନାଥପୁର ସ୍ଥିତ ପୈତୃକ ଘର, ଜଜ୍ ପଶି ସ୍ଥିତ ସାନଭାଇଙ୍କ ଘର ଏବଂ ଯୋଡ଼ା କାର୍ଯ୍ୟାଳୟ ଚାଲୁ ରହିଛି ଚଢ଼ାଉ। ଯୋଡ଼ା ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟରେ ଟେକ୍ନିକାଲ କନସଲଟାଣ୍ଟ କାର୍ଯ୍ୟରତ କ୍ଷେତ୍ରବାସୀଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏନେଇ କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଏକ ମାମଲା ଚାଲିଥିଲା। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ପକ୍ଷରୁ ସର୍ଚ୍ଚ ୱାରେଣ୍ଟ ମିଳିବା ପରେ କେନ୍ଦୁଝର ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ ଚାଲିଛି। ତେବେ ଚଢ଼ାଉ ସରିବା ପରେ ସବିଶେଷ ତଥ୍ୟ ମିଳିବ ବୋଲି ଭିଜିଲାନ୍ସ ଅଧିକାରୀ କହିଛନ୍ତି।
ସର୍ବଶିକ୍ଷା ଅଭିଯାନର ଯେଉଁ ଯୋଡ଼ା ବ୍ଲକରେ ତାଙ୍କର ସର୍ଭିସ୍ ପ୍ଲେସ୍ ହେଲା ଯୋଡ଼ା ବ୍ଲକ, ତାଙ୍କର ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତିର ଠୁଳ ନେଇ ଅଭିଯୋଗ ଥିଲା ଭିଜିଲାନ୍ସ ପାଖରେ। ତ ଭିଜିଲାନ୍ସ ଆମର ସ୍ପେଶାଲ ଜଜ୍ ଭିଜିଲାନ୍ସ କେଉଁଝରଙ୍କ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କଲା ପରେ ତାଙ୍କର ବିଭିନ୍ନ ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ରେଡ଼୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ତ ରେଡ଼୍ ଚାଲିଛି, ଯାହା କିଛି ପ୍ରପର୍ଟି ବାହାରୁଛି ଆର ସବିଶେଷ ବିବରଣୀ ସବୁ ସରିଲା ପରେ ଆମ ଡିଟେଲ୍ ଆପଣଙ୍କୁ ଦେଇପାରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।